ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ଖୁସିରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ, ହସି ହସି ଦିନ କାଟନ୍ତୁ, ସମସ୍ତେ ହସ ଖୁସିରେ ଥାଆନ୍ତୁ। କ'ଣ କରୁଛନ୍ତି ସକାଳୁ ଆଜି? ମୁଁ ଆଜି ସକାଳୁ ଉଠି କିଛି ନାହିଁ, ଡ୍ୟୁଟି ଅଫ୍ ଅଛି। କିଛି ନୂଆ ଶୀତଦିନ ପାଇଁ କୁସୁମ ଫୁଲ ଗଛ ଲଗେଇଛି। 6ଟା ମାତ୍ର କୁସୁମ ଫୁଲ ଗଛ ଲଗେଇଛି। ଆଉ ଘରେ କିଛି ନୂଆ ଜିନିଷ ପ୍ଲାନ୍ ଅଛି, ମୁଁ ଆଜି ଦେଖେଇବି। ଆପଣମାନେ ବି ଘରେ କରି ଖାଏ ସେଇଟାକୁ ନିଜେ ତିଆରି କରିପାରିବେ ଆଉ ଏନ୍ଜୟ କରିପାରିବେ, କିଛି କିଛି ସେଲିବ୍ରେସନ୍ ବି କରିପାରିବେ ସେଥିରେ। ଆସନ୍ତୁ ଆଗ ଦେଖିବା, ଆମର ନୂଆ ଫୁଲ ଗଛ, କୁସୁମ ଗଛ ଲଗେଇଛି। ତାକୁ ଦେଖି ସାରିଲା ବୋଧେ ଆଜି ଘରରେ ନୂଆ ପ୍ଲାନ୍ କିଛି ଯାହା ଅଛି ଦେଖେଇବି ଆଜି। ରଖୁଛି, ଆସନ୍ତୁ ଦେଖିବା ଆମର ନା ଫୁଲ ଗଛ। ଗ୍ୟାସ୍ରେ ଫାଷ୍ଟ ମେସିନ୍ ନାହିଁ ନା, ସେଥିପାଇଁ ଦେଶୀ ଷ୍ଟାଇଲରେ ଆମେ ଚକୋଲେଟ୍ ତିଆରି ଚାଲିଛି। ଛୋଟିଆ ହାଣ୍ଡିରେ ଆଗ ପାଣି ନେଇଯିବା। ପାଣିରେ ଯେଉଁ ବାମ୍ଫଟା ବାହାରୁଛି ଦେଖିପାରୁଥିବେ, ଗରମ ବାମ୍ଫ। ସେଥିରେ ଆମର ଗୋଟାଏ ବେଲା, ଗୋଟେ କଂସା ନେଇଯିବା, ଗାଡ଼ୁଆ ଜାଗା। ସେ ବାମ୍ଫରେ, ଆଉ ଯେଉଁ ବାମ୍ଫ ବାହାରୁଛି, ବାମ୍ଫରେ ଚକୋଲେଟ୍ଟା ମେଲ୍ଟ ହେବାର ଅଛି ଆମକୁ, ସିଧା ଗରମରେ କରିବାର ନାହିଁ। ଏ ବାମ୍ଫରେ ଚକୋଲେଟ୍ ପକା ହେଇକି ଅଲରେଡ଼ି ମେଲ୍ଟ ହେଲାଣି। ଏ ବାମ୍ଫରେ ସେ ଆସ୍ତେ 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 ପୁରା ମେଲ୍ଟ ହେବ, ପୁରା ପ୍ଲେନ୍ ମେଲ୍ଟ ହେଇଯିବ। ଆମେ ଟିକେ ଏଠି ଯେଉଁଟା ରଖାହେଇଛି, ଏଇଗୁଡ଼ା ଯେଉଁ ରଖାହେଇଛି, ଏ ବାମ୍ଫ ବାହାରିବା ପାଇଁ ନା, ନହେଲେ ପାଣିଟା ଗରମ ହେଇ ବାହାରକୁ ବାହାରିବ, ସେଥିପାଇଁ ସେଇଟା ବି କରାହେଇଛି। ଏଇଟା ପୁରା ଏମିତି ମେଲ୍ଟ କରାହେବ। ମେଲ୍ଟ ହେଲା ପରେ ପୁରା ପ୍ଲେନ୍ ହେଇସାରିଲା ବାଦେ ତାକୁ ଦେଖିବେ, ତା ଷ୍ଟାଣ୍ଡ ଟିକେ ଥଣ୍ଡା କରାହେବ। ମୁଁ ଦେଖେଇବି, ଆଗକୁ ଦେଖେଇବି। ଏବେ ଦେଖନ୍ତୁ ଚକୋଲେଟ୍ର କେମିତି ପୁରା ମେଲ୍ଟ କରାହେଉଛି। Finally complete chocolate bar. ଏହାପରେ ତାର ର୍ୟାକ୍ରେ ପଶିବ ଚକୋଲେଟ୍, ଯେଉଁଥିରେ ଥାକ ହିଁ ରହିବ। ଟିକେ ଥଣ୍ଡା ହେଲା ବାଦେ ଏ ଥାକ ଭିତରେ ବସା ହେବ। Finally complete, finally complete. ପୁରାପୁରି ଏମିତି ଝରିବା ଦରକାର। ଟିକେ ଖାଲି କୁଲ୍ ହେଲେ, ଯେତିକି ଗରମ ଅଛି ଟିକେ କମିଲେ ଆସିଯିବ ତାର ନିଜ ଘରକୁ। ଆ ଭିତରେ ସବୁ ଫୁଲ୍ କରିସାରିଲା ବାଦେ ଟିକେ ଫ୍ରିଜରେ ରଖିଦେଲେ ସଟକିନା ଯେମିତି କୁଲନେସ୍ଟା ହେଇଯିବା ଦରକାର। ଆଉ ହେଲେ ଚକୋଲେଟ୍ଟା ଜାମ୍ ନେବ, ଷ୍ଟ୍ରଙ୍ଗ ରହିବ। ବାସ୍, ୟାକୁ ନେଇ ସାରିଲା ପରେ ଫ୍ରିଜରେ ରହିବ। ଫ୍ରିଜରୁ କାଢ଼ିକିରି ଘରେ ନିଜେ ଏନ୍ଜୟ କରିବେ। ଆଉ ଆସିଲା, ଏବେ ଥାକରେ ପଶିବ। ବାସ୍, ଲୋଡ଼ ସରିଗଲା। ଏବେ ଏଇଟାକୁ ଟିକେ ଷ୍ଟାକ୍ କରିଦେବେ। ଏମିତି ଟିକେ ବାଡ଼େଇ ଦେଲେ ସବୁ ତା ଭିତରେ ବି ସବୁ ର୍ୟାକ୍ ବନିଯିବ, ଥାକ ବନିଯିବ। ୟା ପରେ ଟିକେ ଥଣ୍ଡା ଏରିଆ, ମତଲବ ଫ୍ରିଜରେ ଯଦି ଥିବ, ଫ୍ରିଜ୍ ଥିବ, ଫ୍ରିଜରେ ରଖିଦେଲେ ଚକୋଲେଟ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ ଆଉ ହାର୍ଡ଼ ବି ହେଇଯିବ, ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ଲାଗିବ। ନିଜେ ଖାଆନ୍ତୁ, ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟ କରି ନିଶ୍ଚିନ୍ତ କହିବେ ଚକୋଲେଟ୍ କେମିତି ଲାଗିଲା। ନିଜେ ବନେଇ ଖାଇଲେ ଖୁସି ଟିକେ ଲାଗିବ। ଆସନ୍ତୁ ତାକୁ ଥଣ୍ଡା ଏରିଆ ରଖିଦେବା ଟିକେ। ଫାଇନାଲି ଚକୋଲେଟ୍ ଏବେ ତା ଥାକରୁ ବାହାର କରିବା। ବାସ୍, ଦେଖନ୍ତୁ ଚକୋଲେଟ୍, ଘରୋଇ ଚକୋଲେଟ୍, ନିଜ ହାତ ତିଆରି, ଦୋକାନକୁ ଯିବାର ନାହିଁ। ବାସ୍, କମ୍ପାଉଣ୍ଡ ପ୍ରଡ଼କ୍ଟ କିଣି ନିଜେ ହାତରେ ତିଆରି କରିପାରିବ।
ଦେଖୁଛ ନା ନାଇଁ, କେତେ ସୁନ୍ଦର ହେଇଛି ଚକୋଲେଟ୍। ଦେଖନ୍ତୁ, ଏତିକି କମ୍ପାଉଣ୍ଡରେ ଆମର ଏତେ ଚକୋଲେଟ୍ ଆମେ ନିଜେ ଆମ ଘରେ ନିଜେ ତିଆରି କରିପାରିବା ଆଉ ସମସ୍ତେ ବି ଖାଇପାରିବା, ମଜା ଉଠାଇ ପାରିବା, ଫେଷ୍ଟିଭାଲରେ ବି ଏନ୍ଜୟ କରିପାରିବା। କେତେ ସୁନ୍ଦର ହେଇଛି ଚକୋଲେଟ୍ ସବୁ। ଆଉ ବି ଅଛି, ତଥାପି ଏତକ ଫାଇନାଲି ଦେଖନ୍ତୁ କେତେ ଚକୋଲେଟ୍। ଫାଇନାଲି ଆମେ ଚକୋଲେଟ୍ ପୁରା କମ୍ପ୍ଲିଟ୍ ସରିଗଲା ଆଉ ଚକୋଲେଟ୍ ବି ଥାକରୁ ବାହାର କରିସାରିଛୁ। ଆସନ୍ତୁ ଚାଖିବା ଚକୋଲେଟ୍ କେମିତି ହେଇଛି। ଚକୋଲେଟ୍ କେତେ ସାରା ଚକୋଲେଟ୍ ଆମେ ଚାଖିବା ଚକୋଲେଟ୍ କେମିତି ହେଇଛି। ଚକୋଲେଟ୍ ଯେତିକି ମୋଟା ବଡ଼ ଠିକ୍ ସବୁ ହେଇଛି। ଖାଇବା ଦେଖିବା କେମିତି ଲାଗୁଛି। ଘର ଚକୋଲେଟ୍, ହାତ ତିଆରି ଚକୋଲେଟ୍ ଆପଣ ବି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ। ବହୁତ ବଢ଼ିଆ ହେଇଛି। ଆପଣ ବି ଘରେ ତିଆରି କରିକି ଖାଆନ୍ତୁ। ଖାଇବେ, କମେଣ୍ଟରେ କହିବେ। ଆଉ ଛୁଟି ଦିନରେ ଏଇ ଭିଡ଼ିଓଟା ବନେଇଲି କେବଳ ଘର କଥାକୁ ନେଇକି। ଆଉ ଆପଣ ନିଜେ ବି ତିଆରି କରିକି ଖାଆନ୍ତୁ, ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ସମୟ ଅଭାବରୁ ବାହାରକୁ ଯାଇ ସୁଟିଂ କରି ପକାଇ ପାରୁନି, ନୂଆ ନୂଆ ଜିନିଷ ଦେଖାଇ ପାରୁନି। ତଥାପି ନୂଆ ନୂଆ ଜିନିଷ, ଭଲ ଭଲ କଥା କହିବି, ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ। ବାଏ, ଆଉ କେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।